ହ୍ୟାଲୋ, ହାଏ, ନମସ୍କାର। ସୋନାଲି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ସକାଳୁ ସକାଳୁ ମୋର ସବୁ କାମ ଶେଷ ହୋଇଯାଇଛି। ଟାଇମ୍ ଆସିକିରି 10ଟା ହେଇଗଲାଣି। ତ ଆମେ ମା ପୁଅ ଯାକ ରେଡ଼ି ହେଇଯାଇଛୁ ଯିବା ପାଇଁ। କୁଆଡ଼େ?
ସ୍କୁଲ।
କ'ଣ ପାଇଁ ସ୍କୁଲ ଯିବୁ?
ବୁକ୍ ଆଣିବା ପାଇଁ।
ବୁକ୍ ଆଣିବା ପାଇଁକା। ତ ଆଡ଼ମିସନ୍ ନ କରିକି ବୁକ୍ ଆଣିବୁ ଭାରି। ତ ଆର ଆଜି ଆଡ଼ମିସନ୍ ହେବ। ବୁକ୍, ଡ୍ରେସ୍, ବ୍ୟାଗ୍, ତାପରେ ଜୋତା ସବୁ କିଛି ଆଜି ହିଁ ଆସିବ। ତ ଯାଉଛୁ ଆର ଆଡ଼ମିସନ୍ କରିବାକୁ। କାଲିଠୁ କରିସାରନ୍ତାଣି, ତ କାଲି ଯେହେତୁ ସ୍କୁଲ ଛୁଟି ଥିଲା ଆଉ ଆର ବର୍ଥଡେ ବି ଥିଲା, ତ ସେଥିପାଇଁକା କରିପାରିନଥିଲି। ତ ଆଜି ଆର ଆଡ଼ମିସନ୍ କରିଦେଲେ। ଇଏ କେବେଠୁ ସ୍କୁଲ ଯିବୁ?
ମଣ୍ଡେକୁ।
ମଣ୍ଡେଠୁ ସ୍କୁଲ ଯିବ ମୋ ପୁଅ ଫାର୍ଷ୍ଟ ଟାଇମ୍ ପାଇଁକା। ତ ମୁଁ ବି ବହୁତ ଏକ୍ସାଇଟେଡ଼ ଅଛି କି ଯେ ମୋର ପୁଅ ମାନେ ସ୍କୁଲ ଯିବ ବୋଲିକା। ସମସ୍ତଙ୍କୁ ନମ କର। ତ ଚାଲନ୍ତୁ ଯିବା ସ୍କୁଲ। ଆଉ ମୋ ଭିଡ଼ିଓକୁ ପ୍ଲିଜ୍ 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 ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେହି ବି ସ୍କିପ୍ କରନ୍ତୁନି। ଆଉ ଯିଏ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଭଲ ଲାଗିଲେ କମେଣ୍ଟ କରନ୍ତୁ। କିଛି ବି ଭୁଲ ଥାଏ ତ ମୋତେ କ୍ଷମା କରିଦିଅନ୍ତୁ ଆଉ କମେଣ୍ଟରେ କୁହନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ତ ମୋ ପୁଅର ଆଡ଼ମିସନ୍ ହେଇଗଲା, ଝିଅର ବି ସ୍କୁଲ ଛୁଟି ହେଇଯାଉଥିଲା। ତ ସାଙ୍ଗ ହେଇକି ଦୁଇଟା ବ୍ୟାଗ୍ ଯାଉଛି ଘରକୁ। ତ ଘରକୁ ଆସିଲା ପରେ ମୁଁ ରୋଷେଇ କରିକି ଯାଇଥିଲି। ତ ଟାଇମ୍ ଆସିକି 12ଟା ହେଇଗଲାଣି। ଆମେ ଖାଇବାର ଅଛି ଭାତ, ଡାଲି, ଦେଖନ୍ତୁ ଆଳୁ ଭୁଜିଆ, ପିଆଜ, ଆମ୍ବୁଲ। ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା, ଭୋକ ଲାଗିଲାଣି। 2, 3, 4, 5, 6, 7, 8, ଏଇଟା ଡାଏରୀ, 8ଟା ବୁକ୍, 1, 2, 3, 4, 4ଟା ନୋଟବୁକ୍। ଏତେ ହେଉଛି ମୋ ପୁଅର। ତା ସ୍କୁଲ ବ୍ୟାଗ୍ ଆଉ ଜୋତା, ମୋଜା ସେଇଟା ମାନେ ପରେ ଦେବେ, ଏବେ ନାହିଁ ବୋଧେ ତାଙ୍କ ପାଖରେ। ଇଏ ହେଉଛି ପ୍ୟାଣ୍ଟ, ସ୍କୁଲ ଡ୍ରେସ୍। ଇଏ ହେଉଛି ସାର୍ଟ। ଆଉ ଗୋଟେ ହଳ 3-3 ଦିନ ଲେଖାରେ କିନା ଚେଞ୍ଜ କରିକି ଯିବାର ଅଛି। ତ 3 ଦିନ ଗୋଟେ ହଳ, ଆଉ 3 ଦିନରେ ଆଉ ଗୋଟେ ହଳ। ପ୍ୟାଣ୍ଟ। ତ ଏତିକି ତାର। ସୋମବାରଠୁ ଯିବ ସ୍କୁଲ। ଆଡ଼ମିସନ୍ ଆଗ ସବୁ କମ୍ପ୍ଲିଟ୍ ହେଇଗଲା।
मछली जल की रानी है, जीवन उसकी पानी है, हाथ लगाओ डर जाएगी, वहाँ निकालो मजा आएगी, डोरी रखो चल जाएगी।
ତୁ ଶୋଇପଡ଼ିଲୁ କିଲୋ ପ୍ରିନ୍ସି?
डोरी रखो सजाएगी, बाहर निकालो।
ତୋର କ'ଣ, ତୁ ସିଧା ବସି ପାରୁନୁ?
मोटा ହେଇକି ବସିଛି। मछली जल की रानी है, जीवन उसकी।
जीवन उसकी पानी नहीं है, जीवन उसका पानी है।
तू लड़की हाँ, उसकी खाती हूँ, जाती हूँ, ये सब लड़की ମାନେ କହନ୍ତି। खाता हूँ, जा रहा हूँ, बैठा हूँ, ये लड़का ମାନେ କହନ୍ତି। ହେଲା? ପାଠ ପଢ଼ିଲା ବେଳେ ଏମିତି ମାଡ଼ ଗୋଡ଼ି। ତ ଦ୍ୱିପହରେ ଖାଇସାରିଲା ପରେ ମୁଁ ଶୋଇନି ବିଲକୁଲ ବି।
नीचे धरती गोल गोल,
ହେଲେ ଲାଇଟ୍ ଯାଉଛି ଆଉଛି ଯାଉଛି ଆଉଛି, ତ ମୁଁ ଶୋଇନଥିଲି ଆଉ ଭିଡ଼ିଓ ବି କିଛି ବନେଇ ପାରିନଥିଲି।
मम्मी जी की रोटी
ଏମିତିଆ ହିଁ ମାନେ ଗଡ଼ୁଥିଲି ଦ୍ୱିପହର ଯାକ।
पापा जी का पैसा गोल गोल, हम भी गोल, तुम भी गोल, सारी दुनिया गोल मटोल।
ତ ସନ୍ଧ୍ୟାବେଳେ ସବୁ କାମ ଦାମ କରିଦେଲି। ଆଉ ଏଇନା ଭାତ ରାନ୍ଧିକି ପଖାଳି ଦେଇଛି, ଆଳୁ ସିଝେଇ ଦେଇଛି, ଆଉ ସେଇଆକୁ ହିଁ ଖାଇବୁ ଆଜି। ପୁରା ସାଧା ଖାନା, ମସଲା ବିଲକୁଲ ବି ଆଜି ଖାଇବାରେ ମନ ନାହିଁ।
ମୋ ଫଟୋ ଅଛି, ମୋ ଫଟୋ ଅଛି।
ତ ଦୁଇ ଜଣ ଯାକ
ହେଇଟି।
ପାଠ ପଢ଼ୁଛନ୍ତି। ତାପରେ ଦେଖନ୍ତୁ, ଏଠି ମୋର ଗୋଟେ
ଦେଖିଲୁ ସିଏ
ଗରମରେ ବାହାରି ପଡ଼ିଛି ଗୋଟେ ଅଣ୍ଡା। ମାନେ ବର୍ଷା ବି ହେଉଛି, ପୁଣି କ'ଣ ବି ଗୋଟେ ଗରମ ବି ଲାଗୁଛି, ତ କ'ଣ ଗୋଟେ ବାହାରି ପଡ଼ିଛି, ଆଁ ବି ହଉନି, ବହୁତ ଜୋରେ ଦରଜ ହେଉଛି।
ଦୁ ଦୁ ଇଏ ଇଏ ହଁ ନାଇଁ ଆଉ ତୁ ନୁହଁ ତ କଙ୍ଗ ସେ ସୋମେନ ବି ଅଛି।
ସେ କୋଉ ସାର୍ ଅଛି, ମାନେ ସେ ସ୍କୁଲ ଯାଇନି, ସବୁ ସାର୍ ମାନଙ୍କର ମ୍ୟାମ୍ ମାନଙ୍କର ନାଁ ଜାଣି ସାରିଲାଣି,
ପ୍ରିନ୍ସିପାଲ ସାର୍, ପ୍ରିନ୍ସିପାଲ ସାର୍ ସିଏ ଆମର ରୋହିତ
ସୋମେନ ସାର୍ ନା ଆଉ ଗୋଟେ ନାଁ ଅଛି।
ବଡ଼ଠୁ ଶିଖିକି ସାନ।
ସୋମେନ ସାର୍।
ସବୁ ଏଇ ସବୁ କଥାବାର୍ତ୍ତା ତାଙ୍କର ଚାଲିଛି। ଆମ ଘରେ ସମସ୍ତଙ୍କଠୁ ଭଲ କିଏ?
ମମି।
ଆଉ?
ଆଉ ବାପା।
ଆଉ ତୋ ଦିଦି ଭଲ ନୁହଁ?
ଭଲ।
ଭଲ ନା? ତ ଆମ ଘରକୁ ପଇସା କୋଉଠୁ ଆସୁଛି? କିଏ ଆଣୁଛନ୍ତି?
ବାବା କମେଇକି ଆଣିଛନ୍ତି।
କୋଉଠୁ ଆଣୁଛନ୍ତି ବାବା?
ଡ୍ୟୁଟିରୁ।
ଡ୍ୟୁଟିରୁ ଆଣୁଛନ୍ତି।
ହଁ।
ବାବା କାହାକୁ ବାହା ହେଇଛନ୍ତି?
ମମିକୁ।
ଆଉ ମମି କାହାକୁ ବାହା ହେଇଛି?
ମତେ।
ତତେ ବାହା ହେଇଛି ମମି? ତୁ ମମି କି ବାହା ହେଇଛୁ?
ହଁ।
ତୁ ବଡ଼, ତୁ ସବୁଠୁ ବଡ଼ ହେଇଗଲେ ତୁ କାହାକୁ ବାହା ହବୁ?
ମମିକୁ।
ମମିକୁ? ନା, ମୁଁ ଗୋଟେ ଅଲଗା ଗୋଟେ କୁନି ଝିଅ ଦେଖିକି ବାହା କରିଦେବି ନା ତତେ? ନାଇଁ, ତୁ କାହାକୁ ବାହା ହବୁ? ମତେ ବାହା ହବୁ? ହେ ଭଗବାନ, କି ପିଲା ଇଏ! ମୁଁ ତ ମମି ନା ଧନ, ମମି ମାନଙ୍କୁ ବାହା ହୁଅନ୍ତିନି।
ମତେ ମୁଁ
ମତେ ବାହା ହବୁ? ତତେ କେତେ ବୁଝେଇବି ଯେ ମୁଁ।